ଆସୁଛି ବର୍ତ୍ତମାନର ସବୁଠାରୁ ବଡ଼ ରିପୋର୍ଟ। ଖାର୍କିଭର ନିକଟବର୍ତ୍ତୀ ଅଞ୍ଚଳରେ ପଛଘୁଞ୍ଚା ଦେଲା ରୁଷ। ଆସନ୍ତୁ ଜାଣିବା ୟୁକ୍ରେନରେ ରୁଷ ସେନା କାହିଁକି ଦେଲା ପଛଘୁଞ୍ଚା, କ'ଣ ରହିଛି କାରଣ ଏବଂ ଏ ଯୁଦ୍ଧର ପରିସ୍ଥିତି ବର୍ତ୍ତମାନ ସମୟରେ କ'ଣ ରହିଛି। ତେବେ ଆପଣ କେଉଁ ଦେଶକୁ ଏହି ଯୁଦ୍ଧରେ ସମର୍ଥନ କରନ୍ତି, ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ପଛଘୁଞ୍ଚା ଦେଉଛି ରୁଷ ସେନା, ଏ ନେଇ ଦାବି କରୁଛି ୟୁକ୍ରେନ। ଦେଶର ଦ୍ୱିତୀୟ ସର୍ବବୃହତ ସହର ଖାର୍କିଭରେ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ପୁଟିନ ସେନା ବ୍ୟାକଫୁଟ୍ରେ ଥିବା ୟୁକ୍ରେନ ଦାବି କରିଛି। ଅନ୍ୟ ପକ୍ଷରେ ଦେଶର ପୂର୍ବ ଶିଳ୍ପାଞ୍ଚଳରେ କବ୍ଜା କରିବା ପାଇଁ କିଭ୍ ଏବଂ ମସ୍କୋ ମଧ୍ୟରେ ଜାରି ରହିଛି ତୁମୁଳ ଯୁଦ୍ଧ। ତେବେ ରୁଷ ଏହି ଯୁଦ୍ଧରେ ପରାଜୟ ବରଣ କରିଛି ନା ଏହା ପଛରେ ଆଉ କିଛି ରଣନୀତି କରୁଛି, ତାହା ଦେଖିବାକୁ ବାକି ରହିଲା। ତେବେ ଉତ୍ତର ପୂର୍ବ ସହର ଖାର୍କିଭରୁ ପଛକୁ ହଟି ଏବେ ସୁରକ୍ଷା ମାର୍ଗ ଉପରେ ଧ୍ୟାନ ଦେଉଛି ରୁଷ। ୟୁକ୍ରେନ ସେନାକୁ ଟାର୍ଗେଟ କରିବା ସହିତ ବ୍ୟାରିକେଡକୁ ଧ୍ୱଂସ କରିବା ପାଇଁ ଦୋନେସ୍କର ମର୍ଟାର, ତୋପ ଏବଂ ଏୟାର ଷ୍ଟ୍ରାଇକ୍ କରିଛି। ତେବେ ଦୀର୍ଘଦିନ ଧରି ଚାଲିଥିବା ଏହି ଯୁଦ୍ଧରେ ୟୁକ୍ରେନ ଏକ ନୂଆ ମୋଡ଼ରେ ରହିଛି। ଏହି ଏକ ଭିଡିଓ ଜାରି କରିଛନ୍ତି, ଯେଉଁଥିରେ ମେକାନେଲ ସ୍ୱିଜେନ କାଲି ଜନ୍ ବ୍ରାସୋ ଏବଂ ଜନ୍ କାର୍ନିଙ୍କ ସହ ଆଲୋଚନା କରିଥିବାର ଜଣାଯାଇଛି। ଗତ ଫେବୃଆରୀ 24 ତାରିଖରୁ ଉଭୟ ଦେଶ ମଧ୍ୟରେ ଆରମ୍ଭ ହୋଇଥିବା ଯୁଦ୍ଧରେ ରୁଷ ଏପର୍ଯ୍ୟନ୍ତ ଆଶାନୁରୂପ ଫଳ ପାଇପାରିନାହିଁ। ତେଣୁ ଏବେ ପୂର୍ବ ଡୋନବାସ ଅଞ୍ଚଳରେ ନଜର ପକାଇଛି ରୁଷ। ୟୁକ୍ରେନର ପୂର୍ବାଞ୍ଚଳରେ ନିୟୋଜିତ ହୋଇଥିବା ସବୁଠାରୁ ଅଭିଜ୍ଞ ଏବଂ କୌଶଳୀ ସୈନିକଙ୍କୁ ଘେରିବା ପୁଟିନ ସେନାର ମୁଖ୍ୟ ଲକ୍ଷ୍ୟ ରହିଛି। ଏହା ସହିତ ଡୋନବାସ ଅଞ୍ଚଳରେ ଏବଂ ୟୁକ୍ରେନର କବ୍ଜାରେ ଥିବା ଅଞ୍ଚଳମାନଙ୍କର ନିୟନ୍ତ୍ରଣ କରିବା ରୁଷର ଉଦ୍ଦେଶ୍ୟ। ସେପଟେ ୟୁକ୍ରେନ ସେନା ପୂର୍ବାଞ୍ଚଳରେ ସଫଳତା ପାଇଥିବା କହିଛନ୍ତି ରାଷ୍ଟ୍ରପତି ଜେଲେନ୍ସ୍କି। ମୋଟ 6ଟି ଗ୍ରାମ ଓ ସହର ଉପରେ ପୁଣି ଥରେ ନିଜର ଆଧିପତ୍ୟ ଫେରିପାଇଛି ୟୁକ୍ରେନ ସେନା। ତେବେ ଏ ଥିଲା ବର୍ତ୍ତମାନର ଏକ ବଡ଼ ରିପୋର୍ଟ ୟୁକ୍ରେନ ଏବଂ ରୁଷିଆର ଯୁଦ୍ଧକୁ ନେଇ। ତେବେ ଆପଣଙ୍କର ମତାମତ କ'ଣ ରହିଛି ଏଭଳି ଏକ ରିପୋର୍ଟକୁ ନେଇ, ନିହାତି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।